ମାଫିଆରୁ ରାଜନେତା, ଏମିତି ଥିଲା ଆତିକ୍‌ର ଯାତ୍ରା। ୧୭ ବର୍ଷରେ କରିଥିଲା ହତ୍ୟା, ୪ଥର ହୋଇଥିଲା ବିଧାୟକ। ମାଫିଆ ଦୁନିଆରୁ ଲିଭିଗଲା ଦୁଇ ଡନ୍ଙ୍କ ଚିହ୍ନ। ଗ୍ୟାଙ୍ଗଷ୍ଟର ଆତିକ୍ ଅହମ୍ମଦ ଓ ଭାଇ ଅଶରଫଙ୍କୁ ହତ୍ୟା। ମେଡିକାଲ ଚେକଅପ୍ ପାଇଁ ଯିବା ସମୟରେ ନିକଟରୁ ହୋଇଛି ଗୁଳିମାଡ଼। ଏ ସମୟର ଭିଡିଓ ଏବେ ସମସ୍ତଙ୍କ ସାମ୍ନାରେ। ତେବେ ଖୁବ୍ କମ୍ ବୟସରେ ମାଫିଆ ଜଗତରେ ପାଦ ଦେଇଥିଲା ଆତିକ୍। ପରେ ସେ ହୋଇଥିଲା ରାଜନେତା ଏବଂ ହୋଇଥିଲା ଚାରି ଚାରିଥର ବିଧାୟକ। ଆଜି ଆତିକ୍‌ର କାହାଣୀ ଜାଣିବା। ୧୯୬୨ ଅଗଷ୍ଟ ୧୦ ତାରିଖରେ ଆତିକ୍ ଅହମ୍ମଦର ଜନ୍ମ। ବାପା ଘୋଡ଼ା ଗାଡ଼ି ଚଳାଉଥିଲେ। ପରିବାର ବଢ଼ିଲା। ଆତିକ୍ ପରେ ତାଙ୍କର ଆଉ ଭାଇ ଭଉଣୀ ଜନ୍ମ ନେଲେ। ଯେତିକି ଯେତିକି ପରିବାର ବଢ଼ିଲା, ସେତିକି ବଢ଼ିଲା ଗରିବୀ। ପରିବାରରେ ଅର୍ଥ ଅଭାବ ଆତିକ୍ ମନରେ ଘର କରିନେଲା। ସେ ଜଲ୍ଦି ଧନୀ ହେବାକୁ ଚାହିଁଲା। ଦଶମ ଶ୍ରେଣୀରେ ପଢୁଥିବା ବେଳେ ସେ ପଢ଼ା ଛାଡ଼ି ଲୁଟ୍ ଆରମ୍ଭ କରିଦେଲା। ସେ ସମୟରେ ଇଲାହାବାଦରେ ଚାନ୍ଦ ବାବାର ଥିଲା ରାଜୁତି। ସବୁଠୁ ବଡ଼ ମାଫିଆ ଥିଲା ଚାନ୍ଦ ବାବା। ତାକୁ ହରାଇବାକୁ ଚାହୁଁଥିଲା ଆତିକ୍। ପୁରା ଇଲାହାବାଦ ଚାନ୍ଦ ବାବାକୁ ଡରୁଥିଲା। ଆତିକ୍ ମଧ୍ୟ ଲୋକଙ୍କ ମନରେ ନିଜ ପାଇଁ ସେହି ଡର ଚାହୁଁଥିଲା। ସେ ସମୟରେ ଚାନ୍ଦ ବାବାଠୁ ଅତିଷ୍ଠ ଥିବା ଲୋକେ ଆତିକ୍ ସହ ସାମିଲ ହେଲେ। କିଛି ଦିନ ମଧ୍ୟରେ ଚାନ୍ଦ ବାବା ବିରୋଧରେ ଲୋକେ ନାରା ଦେବା ଆରମ୍ଭ କଲେ ଏବଂ ଆତିକ୍ ସହ ସାମିଲ ହେଲେ। ସେ ସମୟରେ ଲୋକଙ୍କଠାରୁ ବଟି ଆଦାୟ କରୁଥିଲା ଆତିକ୍। ୧୭ ବର୍ଷ ବୟସରେ ଆତିକ୍ ନାଁରେ ହତ୍ୟା ମାମଲା ରୁଜୁ ହୋଇଥିଲା। ଚାନ୍ଦ ବାବା ଏବଂ ଆତିକ୍ ଗ୍ୟାଙ୍ଗ ମଧ୍ୟରେ ଝଗଡ଼ା ବଢ଼ିବାରେ ଲାଗିଲା ଏବଂ ଅଧିକାଂଶ ଲୋକ ଆତିକ୍‌କୁ ଏଥିରେ ସମର୍ଥନ କରୁଥିଲେ। ଦେଖୁ ଦେଖୁ ୧୦ ବର୍ଷ ମଧ୍ୟରେ ଅପରାଧ ଦୁନିଆରେ ଆତିକ୍‌ର ବଡ଼ ନାଁ ହୋଇଗଲା। ଏହାପରେ ଆତିକ୍‌ଙ୍କ ପରିବାର ପାଇଁ ଟଙ୍କାର ଅଭାବ ରହିଲାନି। ୧୯୮୯ରେ ଅନେକ ରାଜନେତାଙ୍କ ସହ ଆତିକ୍ ଉଠାବସା କରୁଥିଲା। ଧୀରେ ଧୀରେ ସେ ରାଜନୈତିକ ପାୱାର ହାତେଇବାକୁ ଚାହିଁଲା। ୧୯୮୯ରେ ନିର୍ବାଚନ ଲଢ଼ିଲା। ନିର୍ବାଚନ ଜିତିବା ପରେ ଇଲାହାବାଦରେ ଚାଲିଲା ଆତିକ୍‌ର ରାଜ। ଏହାପରେ ୧୯୯୬ରେ ସମାଜବାଦୀ ପାର୍ଟି ପକ୍ଷରୁ ତାକୁ ଟିକେଟ୍ ମିଳିଲା ଏବଂ ସେ ବିଧାୟକ ହେଲା ଏବଂ ୨୦୦୪ରେ ଆତିକ୍‌କୁ ସାଂସଦ ଟିକେଟ୍ ମିଳିଲା। ଏଥିରେ ସେ ଜିତ୍ ମଧ୍ୟ ହାସଲ କଲା। ୨୦୦୪ରେ ସେ ଯେତେବେଳେ ଫୁଲପୁରର ସାଂସଦ ପଦ ପାଇଁ ଲଢ଼ିଲା, ଇଲାହାବାଦରୁ ବିଧାୟକ ସିଟ୍ ଖାଲି ହୋଇଗଲା। ଏବେ ଆତିକ୍ ତା ଭାଇ ଅଶରଫକୁ ଏହି ସିଟ୍ରୁ ନିର୍ବାଚନ ଲଢ଼ାଇଲା। ଅଶରଫ କିନ୍ତୁ ନିର୍ବାଚନ ହାରିଗଲା। ଏଥିରେ ରାଜୁ ପାଲ ନିର୍ବାଚନ ଜିତିଲେ ଏବଂ ଏଇଠୁ ଆରମ୍ଭ ହୋଇଗଲା ଶତ୍ରୁତା। ୨୦୦୫ରେ ବହୁଜନ ସମାଜ ପାର୍ଟି ବିଧାୟକ ରାଜୁ ପାଲ ହତ୍ୟା ମାମଲାରେ ଅଭିଯୁକ୍ତ ଥିବା ଆତିକ୍ ଗତ ଫେବୃଆରୀରେ ଆଇନଜୀବୀ ଉମେଶ ପାଲଙ୍କୁ ହତ୍ୟା ଯୋଜନା ଗୁଜରାଟର ସାବରମତୀ ଜେଲରେ ରହି କରିଥିଲା। ଆତିକ୍‌କୁ ଦ୍ୱିତୀୟ ଥର ପାଇଁ ସମାଜବାଦୀ ଜେଲରୁ ପ୍ରୟାଗରାଜକୁ ତଦନ୍ତ ପାଇଁ ଆଣିଥିଲା। Bureau report, Prameya news 7.com।